ରାହା ପାଇଲେ ରଞ୍ଜିତା। ସହାୟତାର ହାତ ବଢ଼ାଇଲା କିସ୍ ଫାଉଣ୍ଡେସନ। ଖୋର୍ଦ୍ଧା ଜିଲ୍ଲା ହରିକୁଣ୍ଡ ବରଡ଼ି ଗାଁର ସ୍ୱର୍ଗତ ଅମିୟ ବିଶ୍ୱାଳ ଓ କୁମାରୀ ବିଶ୍ୱାଳଙ୍କ ଝିଅ ରଞ୍ଜିତା ନିଜ ବାପା ମାଙ୍କୁ ହରାଇବା ପରେ ସମ୍ପୂର୍ଣ୍ଣ ବେସାହାରା ହୋଇପଡ଼ିଥିଲେ। ରଞ୍ଜିତାଙ୍କୁ ମିଶାଇ ପରିବାରର ଚାରି ଭଉଣୀ। ସାନ ଝିଅ ରଞ୍ଜିତାଙ୍କ ଜନ୍ମ ହେବାର ବର୍ଷକ ପରେ ମା କୁମାରୀ କର୍କଟ ରୋଗରେ ପୀଡ଼ିତ ହୋଇ ଦେହାନ୍ତ ହୋଇଥିଲା। ବାପା ମୂଲ ଲାଗି ଚାରି ଛୁଆଙ୍କ ମୁହଁରେ ଦାନା ଦେଉଥିଲେ। ଚାରି ଝିଅଙ୍କୁ କଷ୍ଟରେ ଚଳାଉଥିଲେ ଅମିୟ। ପରେ ତିନି ଝିଅଙ୍କ ବିବାହ କରିଦେଇଥିଲେ। ସାନ ଝିଅ ରଞ୍ଜିତାଙ୍କୁ ମଧ୍ୟ ନବମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ାଇଥିଲେ। ହେଲେ ବର୍ଷେ ପରେ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଅମିୟଙ୍କ ଦେହାନ୍ତ ହୋଇଥିଲା। ଶେଷରେ ଦାଦା ଖୁଡ଼ିଙ୍କ ନିକଟରେ ଆଶ୍ରୟ ନେଲେ ରଞ୍ଜିତା। ସେଠାରୁ ନିରାଶ ହେବା ପରେ ନିଜ ସାହସ ଓ ଇଚ୍ଛା ଯୋଗୁଁ ଏକ ପ୍ରତିଷ୍ଠାନରେ ତାଲିମ ଗ୍ରହଣ କରି ଭୁବନେଶ୍ୱରର ଏକ ସପିଂ ମଲ୍ରେ କାମ କରୁଥିଲେ। ମାତ୍ର ଶିକ୍ଷା ପ୍ରତି ତାଙ୍କର ଅହେତୁକ ଆଗ୍ରହ ଥିବାରୁ କୌଣସି କାମରେ ତାଙ୍କ ମନ ଲାଗୁନଥିଲା। ଏଥିପାଇଁ ସେ ଗଣମାଧ୍ୟମକୁ ଜଣାଇବା ପରେ କି ଟୁ କିସ୍ ଫାଉଣ୍ଡେସନର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନଜରକୁ ଆସିଥିଲା। ଡକ୍ଟର ସାମନ୍ତ ରଞ୍ଜିତାଙ୍କ ବିଷୟରେ ଜାଣିବା ପରେ ତାଙ୍କୁ ଡାକି ସମସ୍ତ କଥା ବୁଝିଥିଲେ।
ମୁଁ ବହୁତ ଖୁସି କି ଆଜି ଭଗବାନ ଯେଉଁଟା କହନ୍ତି, ମୁଁ ଆଗରୁ ଶୁଣିଥିଲି, ଯାହାର କେହି ନାହାନ୍ତି, ଅନାଥ, ତାଙ୍କର ଭଗବାନ ହିଁ ସାହା ଭରସା, ଯେଉଁଠିକି ମୋତେ ଆଜି ଭଗବାନ ହିଁ ପହଞ୍ଚେଇ ଦେଇଛନ୍ତି ଠିକ୍ ଜାଗାରେ। ଆଉ ଏଇଠି ମୋର ଫ୍ୟୁଚର୍ ବହୁତ ଭଲ, ଆଉ ମୁଁ ଏଇଠି ସବୁଦିନ ପାଇଁ ଝିଅ ଭଳିଆ ହେଇକି ରହିବି ଆଉ ଏଇଠି କାମ କରିବି ମନ ଦେଇକି, ଆଗକୁ ମୁଁ ବଢ଼ିବାକୁ ଚେଷ୍ଟା କରିବି। ସାର୍ ମୋତେ ଆଶୀର୍ବାଦ କଲେ କି ତୁମେ ଆଗକୁ ବହୁତ ଭଲ କାମ କର, ଭଲ ପାଠ ପଢ଼ ଆଉ ବହୁତ ଆଗକୁ ବଢ଼, ମୋର ଆଶୀର୍ବାଦ ତୁମ ସାଙ୍ଗରେ ଅଛି।
ସବୁଠୁ ବଡ଼ କୃତଜ୍ଞତା ଜଣେଇବି ଯେ ଅଚ୍ୟୁତ ସାରଙ୍କୁ, ଯିଏକି କିସ୍ର ପ୍ରତିଷ୍ଠାତା। ସିଏ ଆମ ଗାଁର ଝିଅ, ଚିଲିକା ବ୍ଲକର ଯେଉଁ କୁମାଣ୍ଡଳପାଟଣା ପଞ୍ଚାୟତର ଯେଉଁ ହରିକୁଣ୍ଡ ବରଡ଼ି ଗାଁର ଝିଅ, ଯିଏକି ବଞ୍ଚିବାର ରାହା ପାଉନଥିଲା। ତାଙ୍କର ବାପା ମା ବର୍ଷକ ଅନ୍ତରରେ ଦୁଇ ଜଣ ଯାକ ଚାଲିଗଲେ କ୍ୟାନ୍ସରରେ ପୀଡ଼ିତ ହେଇ ଏବଂ ତାଙ୍କର କୌଣସି ପ୍ରକାର ସୁବିଧା ନଥିଲା ବା ଆର୍ଥିକ ସ୍ଥିତି ଭଲ ନଥିଲା। ଅଚ୍ୟୁତ ସାର୍ ତାପରେ ସେ ଝିଅଟିର ଭଲମନ୍ଦ ବୁଝିଥିଲେ ଏବଂ ପରବର୍ତ୍ତୀ ସମୟରେ ତାକୁ ଗୋଟେ ବଞ୍ଚିବାର ରାହା ଦେଖାଇଥିଲେ। ଏବେ ସେ କିସ୍ରେ ଗୋଟେ ରୋଜଗାରକ୍ଷମ ଝିଅ ହେବାକୁ ଯାଉଛି।
ରଞ୍ଜିତାଙ୍କୁ ତୁରନ୍ତ ସହାୟତା ଯୋଗାଇ ଦେବା ପାଇଁ ଡକ୍ଟର ସାମନ୍ତ କିସ୍ ଫାଉଣ୍ଡେସନକୁ ପରାମର୍ଶ ଦେଇଥିଲେ। ଏହାସହ କରୋନା ଯୋଗୁଁ ରଞ୍ଜିତାଙ୍କୁ ଡାକିବାରେ ବିଳମ୍ବ ହୋଇଥିବାରୁ ଦୁଃଖ ପ୍ରକାଶ କରିଥିଲେ। ଆଜି ଡକ୍ଟର ସାମନ୍ତ କିସ୍ରେ ରଞ୍ଜିତାଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। କିସ୍ରେ ରଞ୍ଜିତା ଚାକିରି କରିବା ସହ ଇଚ୍ଛା କଲେ ଅଧିକ ପାଠ ପଢ଼ିପାରିବେ।
ତାଙ୍କ ବାପା ମା ମରିଯାଇଥିଲେ। ସେ ଏକୁଟିଆ ଝିଅ, ଏକୁଟିଆ, ତାଙ୍କର କେହି ବି ନାହାନ୍ତି କହିବାକୁ ଗଲେ ଚଳେ। ମାନେ ତାର କୌଣସି ନିଜସ୍ୱ ପରିଚୟ ବି ସେ ତିଆରି କରିପାରିନଥିଲେ। କିନ୍ତୁ ଏଇ ମିଡ଼ିଆ ମାଧ୍ୟମରେ କିଟ୍ କଲେଜର ଅଚ୍ୟୁତ ସାମନ୍ତ ସାର୍ଙ୍କ ଦ୍ୱାରା ସେ କଲେଜରେ ପଢ଼ିବା ସୁଯୋଗ ସହିତ ସେ ଚାକିରିର ସୁଯୋଗ ମଧ୍ୟ ପାଇଥିଲେ। ତାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବୁ।
କିସ୍ର ଅଚ୍ୟୁତ ସାର୍ଙ୍କୁ ଆମର ଗ୍ରାମର ସମସ୍ତେ ଧନ୍ୟବାଦ ଦେଉଛନ୍ତି, କାରଣ ଆମ ରଞ୍ଜିତା ବିଶ୍ୱାଳଙ୍କୁ ବହୁତ ପାଠ ପଢ଼ିବାକୁ ବି ସହଯୋଗ ମିଳିଛି, ଆମର ଚାକିରି ଖଣ୍ଡେ ବି ମିଳିଛି। ତାଙ୍କର ବହୁତ ଅସୁବିଧା ଗରିବ ଥିବାରୁ ଆମ ଗ୍ରାମ ହରିକୁଣ୍ଡ ଗ୍ରାମର ସମସ୍ତେ ଉପକୃତ ହେଉଛନ୍ତି।
ଏଭଳି ସହଯୋଗ ପାଇଁ ରଞ୍ଜିତା ଡକ୍ଟର ସାମନ୍ତ ଓ କିସ୍ କର୍ତ୍ତୃପକ୍ଷଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହାସହ ହରିକୁଣ୍ଡ ବରଡ଼ି ଗ୍ରାମବାସୀ ଡକ୍ଟର ସାମନ୍ତଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି। ଖୋର୍ଦ୍ଧା ଟାଙ୍ଗୀରୁ ମନୋଜ ନାଇଡୁଙ୍କ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।